ପରେ ସ୍ୱାଗତ। ପୁରୀରେ ଫେଡକୋ ବିରୋଧୀ ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ଫେଡକୋକୁ ବେଆଇନ ଭାବେ ବିଦ୍ୟୁତ୍ ବିତରଣ ବିଲ୍ କଲେକ୍ସନ ଦାୟିତ୍ୱ ଦେଇଥିବାରୁ ସେସୁ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ବିରୋଧୀ। ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଶହ ଶହ ଉପଭୋକ୍ତା ସେସୁ କାର୍ଯ୍ୟାଳୟରେ ଧସେଇ ପଶି ଭଙ୍ଗାରୁଜା କରିଛନ୍ତି। ଫଳରେ ସେସୁ ଓ ଫେଡକୋ କର୍ମଚାରୀମାନେ ଭୟରେ ଦୌଡ଼ି ପଳାଇଥିଲେ।
ପୁରୀରେ ହିଂସା ରୂପ ନେଇଛି ଫେଡକୋ ବିରୋଧୀ ଆନ୍ଦୋଳନ। ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକେ ସେସୁ କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏହି ପରିସରରେ ଥିବା ଫେଡକୋ ଓ ନୀଳାଚଳ ପାୱାର ନେଟୱାର୍କର କାର୍ଯ୍ୟାଳୟରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଶହ ଶହ ଉପଭୋକ୍ତା କାର୍ଯ୍ୟାଳୟ ମଧ୍ୟରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭାଙ୍ଗିବା ସହ ଫେଡକୋର ଚୁକ୍ତି ବାତିଲ କରିବାକୁ ଦାବି କରିଛନ୍ତି।
ଗୋଟିଏ ଦାବି ଆମର ସିଙ୍ଗଲ ଦାବି ହେଉଛି, ଫିଡକୋକୁ ପୁରୀରୁ ଯିବାକୁ ପଡିବ। ଏଠି ଫିଡକୋର ନାଁରେ ହରିଲୁଟକୁ ଆମେ ବରଦାସ୍ତ କରିପାରିବୁନି ଆଉ ବନ୍ଦ କରିବୁ। ଏହାର ପରିଣାମ ଯଦି ବନ୍ଦ ନହେଲା ବହୁତ ଭୟାବହ ହେବ।
ପୁଲିସର ଉପସ୍ଥିତି ସତ୍ତ୍ୱେ କର୍ମୀମାନେ ପ୍ରାୟ 3 ଘଣ୍ଟା ଧରି ସେସୁ କାର୍ଯ୍ୟାଳୟକୁ ନିଜ କବ୍ଜାରେ ରଖିଥିଲେ। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ବ୍ୟସ୍ତ ଥିବା ପୁଲିସ ଏହି ଆନ୍ଦୋଳନକୁ ଅଟକାଇ ପାରିନଥିଲା। ମୁଖ୍ୟମନ୍ତ୍ରୀ ଯିବା ପରେ ଅଧିକ ପୁଲିସ ଫୋର୍ସ ପହଞ୍ଚିବା ପରେ ପରିସ୍ଥିତିକୁ ଆୟତ୍ତ କରାଯାଇଥିଲା। ତେବେ ଫେଡକୋ ପୁରୀରୁ ନ ହଟିବା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଫିଡକୋ ହେଉଛି ଦଲାଲ କମ୍ପାନୀ। ଏଠାକାର ଜନପ୍ରତିନିଧିକୁ ସେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ଏବଂ ଏଠାକାର ଜନପ୍ରତିନିଧି ବର୍ତ୍ତମାନ ଯେଉଁମାନେ ଆଗରୁ ଥିଲେ ସେମାନଙ୍କୁ ବାହାର କରିକିରି ଇଏ ଫିଡକୋ କମ୍ପାନୀରେ ତାଙ୍କ କର୍ମଚାରୀଙ୍କୁ ନିଯୁକ୍ତି କରୁଛନ୍ତି।
ଜିଲ୍ଲା କଂଗ୍ରେସ, ପୁରୀ ବାର ଆସୋସିଏସନ ଓ ମିଟର ରିଡିଂ କର୍ମଚାରୀ ସଂଘ ସହ ସ୍ଥାନୀୟ ଲୋକେ ଏବେ ଫେଡକୋ ବିରୋଧୀ ଆନ୍ଦୋଳନରେ ସାମିଲ ହେବା ପୁଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।